ବାଜିଲା ବିଜେପୁର ବିଗୁଲ, ଉପନିର୍ବାଚନ ତାରିଖ ଘୋଷଣା ହୋଇଛି। 2 ବର୍ଷରେ ତୃତୀୟ ନିର୍ବାଚନ। ପୂର୍ବରୁ 2018 ଫେବୃଆରୀ, 2019 ସାଧାରଣ ନିର୍ବାଚନ ପରେ ଆସନ୍ତା 21 ଅକ୍ଟୋବରରେ ବିଜେପୁର ଦେଖିବ ଆଉ ଏକ ଉପନିର୍ବାଚନ। ବିଜେଡି କହିଛି ବିଜେପୁର ବିଜୟ ସୁନିଶ୍ଚିତ, କିନ୍ତୁ ଅଧିକ ଗୁରୁତ୍ୱ ରଖିବ ବିଜୟ ବ୍ୟବଧାନ। ବିଜେପି ଏବଂ କଂଗ୍ରେସ ବି ବେଶ ଆଶାବାଦୀ ଅଛନ୍ତି।
2 ବର୍ଷ ଭିତରେ ବିଜେପୁରବାସୀ ଦେଖିବେ ତୃତୀୟ ନିର୍ବାଚନ। 2018ରେ ସୁବଳ ସାହୁଙ୍କ ଦେହାନ୍ତ ପରେ ଗତବର୍ଷ ଫେବୃଆରୀରେ ହୋଇଥିଲା ଉପନିର୍ବାଚନ। ବିଜେଡି ପ୍ରାର୍ଥିନୀ ରୀତା ସାହୁ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଅଶୋକ ପାଣିଗ୍ରାହୀଙ୍କୁ 41,933 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। ଚଳିତ ବର୍ଷ ସାଧାରଣ ନିର୍ବାଚନରେ ବିଜେଡିର ବିଜେପୁର ପ୍ରାର୍ଥୀ ହୋଇଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। 57,122 ଖଣ୍ଡ ଭୋଟ ବ୍ୟବଧାନରେ ବାଜି ମାରିଥିଲେ ନବୀନ। ଗତ ଦୁଇଟି ନିର୍ବାଚନରେ ବିଜେଡି ଭୋଟ ବ୍ୟବଧାନ ବଢୁଛି। ଏଥର ଉପନିର୍ବାଚନରେ ଦଳର ବିଜୟ ବ୍ୟବଧାନ ଉପରେ ମଧ୍ୟ ନଜର ରହିବ। ସେପଟେ ବିଜେପୁର ପାଇଁ ସ୍ୱତନ୍ତ୍ର ରଣନୀତି ମଧ୍ୟ କରୁଛନ୍ତି ବିଜେପି ଓ କଂଗ୍ରେସ।
ଭାରତ ନିର୍ବାଚନ କମିଶନ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ଅନୁସାରେ କାର୍ଯ୍ୟକ୍ରମ ହେବ ଏବଂ ବିଜୁ ଜନତା ଦଳ ତୟାର ଅଛି ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଯେଉଁ ଆସ୍ଥା, ବିଜେପୁର, ଗାଇସିଲଟ, ବରପାଲିବାସୀଙ୍କର ଯେଉଁ ଆସ୍ଥା, ସେ ପୁଣି ଥରେ ନିର୍ବାଚନ ଫଳାଫଳରେ ପ୍ରତିଫଳିତ।
ବିଜେପୁର ଇଲେକ୍ସନ ଜନସାଧାରଣଙ୍କର ନିର୍ବାଚନ, ସରକାର ମଧ୍ୟ ଜନସାଧାରଣଙ୍କର ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ କନଷ୍ଟିଚ୍ୟୁଏନ୍ସି ଏବଂ ନବୀନ ବାବୁ 5T ଉପରେ ଆଧାରିତ କରିକି ବର୍ତ୍ତମାନ ଟ୍ରାନ୍ସପରେନ୍ସି ଉପରେ ଜୋର ଦେଇକି ଚାଲିଛନ୍ତି। ଏ ସମସ୍ତ ଡେଭଲପମେଣ୍ଟ ବିଷୟକୁ ନେଇକି ଆମେ ଲୋକଙ୍କ ପାଖକୁ
ସବୁ ବିଧାୟକମାନେ, ସବୁ ନେତାମାନେ ସେଇଠି ପଞ୍ଚାୟତ ୱାଇଜ୍ ଆମେ ରହିବୁ ଏବଂ ଆଶା ରଖିବୁ ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ବିଶ୍ୱାସକୁ ନେଇଛୁ ଆମେ, ଲୋକ ନିଶ୍ଚିତ ଭାବରେ ଆମ ସପକ୍ଷରେ ଭୋଟ ଦେବେ ବୋଲି ଆଶା ରଖୁଛୁ।
ବିଜେପୁର ଉପନିର୍ବାଚନ ପାଇଁ ପ୍ରସ୍ତୁତ ଅଛି ଏବଂ ଆଗାମୀ 30 ତାରିଖ ଦିନ ନୋମିନେସନ୍ ଆରମ୍ଭ ହେବା ପାଇଁ ଯାଉଛି। 21 ତାରିଖ ଦିନ ନିର୍ବାଚନ ଅଛି, 24 ତାରିଖ ଦିନ କାଉଣ୍ଟିଂ ହେବ ଏବଂ ନିଶ୍ଚିତ ରୂପରେ ବିଜେପୁରରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ, ଏ ବିଶ୍ୱାସ ଆମର ଅଛି।
ଅକ୍ଟୋବର 21ରେ ହେବ ବିଜେପୁର ଉପନିର୍ବାଚନ। 24 ତାରିଖରେ ଗଣତି ଏବଂ ଫଳାଫଳ ପ୍ରକାଶ ପାଇବ। ଏଥିପାଇଁ ସେପ୍ଟେମ୍ବର 23ରେ ବାହାରିବ ବିଜ୍ଞପ୍ତି। ସେପ୍ଟେମ୍ବର 30 ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଅକ୍ଟୋବର 1ରେ ନାମାଙ୍କନ ଯାଞ୍ଚ ଓ ଅକ୍ଟୋବର 3 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ବିଜେପୁରର ମୋଟ ଭୋଟର 2,32,500। ପ୍ରଥମ ଥର M3 EVM ବ୍ୟବହାର କରାଯିବ।
Odisha 1. I am issue of notification 23rd September. Last date of nominations 30th September. Scrutiny of nominations 1st October. Last date of withdrawal of candidature 3rd October. Date of poll 21st October. Same date. Date of counting 24th October, same date.
Odisha ପରିପ୍ରେକ୍ଷୀରେ ଗୋଟେ ବିଧାନସଭା କ୍ଷେତ୍ର ଅଛି, 02 ବିଜେପୁର ବିଧାନସଭା କ୍ଷେତ୍ର, ଯେଉଁଠିକି ଆମେ ବାଇ ଇଲେକ୍ସନ୍ସ ଆମକୁ କରିବାର ଅଛି। 23 ତାରିଖ ଅର୍ଥାତ୍ ସୋମବାର ଦିନ ଆଧିକାରିକ ଭାବରେ ରିଟର୍ଣ୍ଣିଂ ଅଫିସର ବିଜ୍ଞପ୍ତି ପ୍ରକାଶ କରିବେ।
ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିବା ପାଇଁ ପ୍ରଶାସନିକ ସ୍ତରରେ ଯେଉଁ ଆବଶ୍ୟକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ନିର୍ଦ୍ଧାରିତ ସମୟରେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ପରିଚାଳନା କରାଯିବ।
ବିଜେପୁର ବିଗୁଲ ବାଜିବା ପରେ ରାଜ୍ୟରେ ରାଜନୈତିକ ପାଣିପାଗ ସରଗରମ ହୋଇଛି। ଏବେ ଅପେକ୍ଷା ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ଘୋଷଣାକୁ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ଭଗବାନଙ୍କ ସହ ଦୀପକ ମହାନ୍ତି ଓ ବିଭୂତି ଭୂଷଣ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।